ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିକେ ପାଣ୍ଡିଆନ, ତାମିଲ ଶାସକ ଯିଏକି ଓଡ଼ିଶାର ସୁପର ସିଏମ୍ ଭାବରେ ଓଡ଼ିଶାକୁ ଚଳାଉଥିଲେ, ତାଙ୍କୁ ନିର୍ବାଚନ କମିଶନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦେଇଛନ୍ତି। ସବୁଠାରୁ ବଡ଼ ଖବର ଆପଣଙ୍କ ପାଇଁ ନେଇ ଆସିଛି। ଭିକେ ପାଣ୍ଡିଆନ, ଯିଏକି ଅଣ ଓଡ଼ିଆ ଶାସକ ଓଡ଼ିଶାରେ ରାଜୁତି କରୁଥିଲେ, ତାଙ୍କ ଉପରେ ଆଜି ନିର୍ବାଚନ କମିଶନରଙ୍କର ଛାଟ ଚାଲିଛି, ଯାହାଫଳରେ କି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦେଇଛନ୍ତି। ନିର୍ବାଚନ କମିଶନର ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ବିଜେଡ଼ି ତରଫରୁ ଦାବି କରାଯାଇଥିଲା ଭିକେ ପାଣ୍ଡିଆନଙ୍କୁ ବିଜେଡ଼ି କାର୍ଯ୍ୟାଳୟରୁ ହଟାଯାଉ, କାରଣ ସେ 5Tର ଅଧ୍ୟକ୍ଷ ଭାବରେ ରହିଛନ୍ତି, ତା ସହିତ ବିଜେଡ଼ିର ଜଣେ କର୍ମୀ ହିସାବରେ ମଧ୍ୟ ରହିଛନ୍ତି। ଏହା କେବେ ବି ଠିକ୍ ନୁହେଁ ଏବଂ ନିର୍ବାଚନରେ ସବୁ ଅଫିସରମାନଙ୍କୁ ଲଗେଇ ସେ ଏକ ତରଫ ଭାବରେ ବିଜେଡ଼ିକୁ ଜିତାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତାହା ଉପରେ ଦୃଷ୍ଟି ନିକ୍ଷେପ କରି ନିର୍ବାଚନ କମିଶନର, ଯାହାକି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଜେପି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକି ସ୍କ୍ରିନରେ ଆପଣଙ୍କୁ ମୁଁ ମଧ୍ୟ ଦେଖାଉଛି। ମାନ୍ୟବର ନିର୍ବାଚନ କମିଶନର କାର୍ଯ୍ୟାଳୟର ହସ୍ତକ୍ଷେପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥା କଥିତ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବାଦ୍ ଦିଆଯାଇଛି। ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ଆପଣମାନେ ଏହି ଖବରଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେଣ୍ଡ କରିବା ପାଇଁ ଭୁଲିବେ ନାହିଁ। 5T ଅଧ୍ୟକ୍ଷ ନାମରେ ସରକାରୀ ଅଧିକାରୀ ଏହି କ୍ଷମତାକୁ ମାଡ଼ି ବସିଥିବା ଭିକେ ପାଣ୍ଡିଆନଙ୍କର ଏହି ଦଳକୁ ଶେଷରେ ବେଆଇନ ଦର୍ଶାଇଛନ୍ତି ମାନ୍ୟବର ନିର୍ବାଚନ କମିଶନର। ସବୁଠାରୁ ବଡ଼ ଖବର, ଆପଣ ଜାଣିପାରୁଥିବେ, ଜଣେ ତାମିଲରୁ ଆସିଥିବା ଅଣ ଓଡ଼ିଆ ବ୍ୟକ୍ତି ଭିକେ ପାଣ୍ଡିଆନ ଲଗାତାର ଆମ ଓଡ଼ିଶାର ଲୋକମାନଙ୍କୁ ଭକୁଆ ବନାଉଛନ୍ତି। ଏହି ଅଣ ଓଡ଼ିଆ ତାମିଲ ଲୋକ ଓଡ଼ିଶାରେ କିଭଳି ଶାସନ ଚଳାଇଛନ୍ତି, ଆପଣ ଦେଖନ୍ତୁ। ବିଜେପି ଯେଉଁ ଦାବି ଉଠାଇଥିଲା ନିର୍ବାଚନ କମିଶନରଙ୍କ ନିକଟରେ, ନିର୍ବାଚନ କମିଶନର ଶେଷରେ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦେଇଛନ୍ତି। କିଭଳି ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିପାରିବେ ବୋଲି ଏପ୍ରିଲ 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଉଠାଯାଇଥିଲା। ସେ ନେଇ ସି ଭିଜିଲ ଉପରେ ଅଭିଯୋଗ କରିଥିଲା। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୋଦ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏବେ ପ୍ରମାଣିତ ହୋଇଛି। ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ଡିମଡିମ ପିଟୁଥିବା ଖୋଦ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ସମସ୍ତ ଅଗଣତାନ୍ତ୍ରିକ କାମ କରୁଛି ଓ ରାଜ୍ୟରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନାରେ ବାଧକ ସାଜିଛି ବୋଲି କହିଛନ୍ତି ମୁଖପାତ୍ର ଅନିଲ ବିଶ୍ୱାଳ। ଆପଣମାନେ ଦେଖିପାରୁଥିବେ, ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଇ ଦିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ସମୟ। ଆପଣ ଭିଡ଼ିଓ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମନରେ ଟିକେ ଆତ୍ମସନ୍ତୋଷ ମିଳିବ ଯେ କି ଅଣ ଓଡ଼ିଶା ଶାସକ ଓଡ଼ିଶାକୁ କିପରି ଲୁଟୁଥିଲେ, ବର୍ବାଦ କରୁଥିଲେ, ତାହା ନବୀନ ପଟ୍ଟନାୟକଙ୍କ କାନରେ ବାଜୁନଥିଲା। ଆଜି ଆପଣ ଦେଖନ୍ତୁ, ନିର୍ବାଚନ କମିଶନରଙ୍କ କାନରେ ଏକଥା ଯେତେବେଳେ ପଡ଼ିଛି, ସେ ଏହାକୁ ତର୍ଜମା କରି ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି। ଏହା ଓଡ଼ିଶାବାସୀଙ୍କର ବିଜୟ, ବିଜେପିର ବିଜୟ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର ବିଜୟ ବୋଲି କହି ରଖୁଛୁ। ଓଡ଼ିଶାର ସବୁଠାରୁ ବଡ଼ ପଦବୀରେ ଯିଏ ବସିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କାର୍ଯ୍ୟାଳୟରେ ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏବେ ପ୍ରମାଣ ହୋଇଯାଇଛି। ଏହା ବିଜେଡ଼ି ପାଇଁ ଏକ ଶକ୍ତ ଧକ୍କା ଆପଣ କହିପାରନ୍ତି। ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ରାଜ୍ୟରେ 5T ନାଁରେ ମହା ଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ଗଣତନ୍ତ୍ରର ହତ୍ୟା, ଓଡ଼ିଶା ସ୍ୱାଭିମାନର ହତ୍ୟା ହୋଇଛି। ଓଡ଼ିଶା ଲୋକ 2024 ନିର୍ବାଚନରେ ଏହି 5T ମହା ଦୁର୍ନୀତି ବିରୁଦ୍ଧରେ ଉଚିତ ଜବାବ ଦେବେ। ରାଜ୍ୟର ସବୁ ସରକାରୀ କାମରେ ହସ୍ତକ୍ଷେପ କରିବା ପାଇଁ ଆଉ ମନ୍ତ୍ରୀମାନଙ୍କୁ ସଚିବଙ୍କ ଆଗରେ ଗୌଣ କରିବା ପାଇଁ 5T ପଦବୀ ଭାବରେ ଭିକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଯେବେ ପାଣ୍ଡିଆନ ବାବୁ ବିଜେଡ଼ିରେ ଯୋଗଦେଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପଦୋନ୍ନତି ଦେଇ 5Tର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ଏବେ ନିର୍ବାଚନ କମିଶନର ତାଙ୍କୁ ସେହି ପଦରୁ ହଟାଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଲୋକେ ପୁରା ବିଜେଡ଼ିକୁ ଶାସନରୁ ହଟାଇ ଦେବେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।